ଯେତିକି ଲୋକ ଦୋଷୀ ଅଛନ୍ତି ଏ କେସରେ, ସମସ୍ତଙ୍କୁ ଆରେଷ୍ଟ କରାଯିବ। ଏଇଟା ଖାଲି ପୁଲିସର ରେସ୍ପନ୍ସିବିଲିଟି ନାହିଁ, ଏଇଟା ପୁରା ସମୂହର ରେସ୍ପନ୍ସିବିଲିଟି ଅଛି। ଆମେ ଏ କେସଟା ରେଡ୍ ଫ୍ଲାଗ ଟ୍ରିଟ୍ କରିଛୁ CAW ତରଫରୁ और ରେଡ୍ ଫ୍ଲାଗ ସେକ୍ସନ ଆମର first set of instructions to guide the investigation already ଦିଆଯାଇଛି और फर्दर भी जो इन्वेस्टिगेशन ଆମେ मॉनिटर କରିବୁ और required instructions will be issued। ଆମେ ଏ case Investigation Unit for Crime Against Women Rayagada ଜିଲ୍ଲାର DSP, additional SP take up କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି ଏସପିଙ୍କୁ और ଏ କେସ୍ରେ ଟ୍ରାଏଲ ବି ଆମେ ମନିଟର କରିବୁ। ଏ ଯୋଉ ଭିକ୍ଟିମ୍ ଗର୍ଲ ଯୋଉ ଅଛନ୍ତି, ତାଙ୍କୁ ସବୁ ପ୍ରକାରର ସପୋର୍ଟ ଯୋଉ ଏଣ୍ଟାୟାର ସିଷ୍ଟମ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗରେ ଅଛି। ଆଣ୍ଡ ଏଇଟା very very unfortunate incident and we will be with her from for any support that she requires. ଏ କେସରେ ଗୋଟେ ବଲରାମ ବାଗ ଗୋଟେ ପିଲା ଯୋଉ ଅଛି, ସେ ନିଜେ ବହୁତ କରେଜ ଦିଖାଇକିରି ଏଇ ଝିଅକୁ ରେସ୍କ୍ୟୁ କରିଛି और ଏତେ ଆଡଭର୍ସ ସର୍କମଷ୍ଟାନ୍ସରେ ବି ତାର ଗୋଟେ କନଭିକ୍ସନ ଆଣ୍ଡ କରେଜ ଲାଗିଲା କି ମୁଁ ଇଣ୍ଟରଭିନ୍ କରିବାର ଅଛି ଆଉ ସେଇଟା ଆମେ ଆପ୍ରିସିଏଟ କରୁଛୁ ତାର ସେ behaviour and we expect that और ବଲରାମ ବାଗ ବାହାରନ୍ତୁ ଓଡ଼ିଶାରୁ ଯାହାର କନଭିକ୍ସନ ଅଛି। ଗୋଟେ ଭଉଣୀ ୟା ମା ଯୋଉ ବି ଅଛି, ଏମିତି ଗୋଟେ ସିଚୁଏସନରେ ଷ୍ଟକଅପ୍ ହଉଛି, ଗୋଟେ ବେସିକ କମନ ସେନ୍ସରେ ଜାଣିବ ଏଇଟା ଇନଜଷ୍ଟିସ୍ ହଉଛି। ଆଉ ଯେତେବେଳେ ଆପଣମାନଙ୍କୁ ଲାଗିବ ଇନଜଷ୍ଟିସ୍ ହଉଛି, ଆପଣ ଷ୍ଟାଚ୍ୟୁ ଭଳିଆ ଖଡା ହେଇକିରି କିଛି ଲାଭ ନାହିଁ ଆଉ ବଲରାମ ବାଗ ଭଳିଆ ଇଣ୍ଟରଭିନ୍ କରିବ, ଆପଣ ବହୁତ କିଛି କରି ହବ। ଗୋଟେ ଲୋକ ଚାହିଁଲେ, ଦେଖିଲୁ ଏ କେସରେ, ଗୋଟେ ଲୋକ ଚାହିଁଲେ ସେ ଝିଅକୁ और ଅସୁବିଧା ହେଇଥାନ୍ତା। ତ ସେ ଗୋଟେ ଲୋକର ଇଣ୍ଟରଭେନସନରେ ଯୋଉ ଭଲା କାମ ହେଲା, ସେଇଟା ଆମେ ଆପ୍ରିସିଏଟ କରିବୁ और ଆମେ ଚେଷ୍ଟା କରିବୁ ପଜିଟିଭ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ କରିବା ପାଇଁ। ଗୋଟେ କ୍ୟାମ୍ପେନ୍ ମୋଡରେ ଆଗକୁ ଯିବୁ। और ଏ ଯୋଉ prevention and protection of women and children, ଏଇଟା ଖାଲି ପୁଲିସର ରେସ୍ପନ୍ସିବିଲିଟି ନାହିଁ, ଏଇଟା ପୁରା ସମୂହର ରେସ୍ପନ୍ସିବିଲିଟି ଅଛି और ଆପଣମାନେ ସମସ୍ତେ ଚେଷ୍ଟା କରିବାର ଅଛି ଆପଣଙ୍କର ସୋସାଇଟି, ଆପଣ କମ୍ୟୁନିଟିରେ ଗୋଟେ ଝିଅ ୟା ଗୋଟେ ଚାଇଲ୍ଡ ଯୋଉଟା ଅଛି ଏମିତି ଅସୁବିଧାରେ और ନ ହଉ, ସେଥିରେ ଓଡ଼ିଶା ସୋସାଇଟି ସମସ୍ତେ ଦାୟିତ୍ୱ ନେବାର ଅଛି। और ଏଇଟା ଗୋଟେ ସେମଫୁଲ ଇନସିଡେଣ୍ଟ ଯୋଉ ହେଇଛି और ଓଡ଼ିଶା ସେମିତିଆ ଗୋଟେ ଜାଗା ନାହିଁ और ଏଇଠି और ଏମିତି ଗୋଟେ ଇନସିଡେଣ୍ଟ, ଅନସିଭିଲାଇଜଡ ଇନହ୍ୟୁମାନ ବିହେଭିୟର और ନ ହଉ, ସେଥିପାଇଁ ଓଡ଼ିଶାବାସୀ ମାନେ ସମସ୍ତେ ମିଶିକିରି ଚେଷ୍ଟା କରିବାର ଅଛି। ଯୋଉ ଆକ୍ୟୁଜଡ ଅଛି, ସେଟା ଏଷ୍ଟାବ୍ଲିଶ କରିବା ପାଇଁ ଏତେ ଡିଫିକଲ୍ଟ ନାହିଁ। There are like video evidences also available. ଯେତିକି ଲୋକ ଦୋଷୀ ଅଛନ୍ତି ଏ କେସରେ, ସମସ୍ତଙ୍କୁ ଆରେଷ୍ଟ କରାଯିବ। ସେଇଟା ଆମେ ଡିସ୍କସ୍ କରିକିରି ଯୋଉ ବି ପ୍ରଫେସନାଲି ରାଇଟ୍ ଅଛି, ସେଇଟା ଆକ୍ସନ ନିଆଯିବ। Mob lynching is a crime which is of a ଯୋଉଟା ଗୋଟେ ଅନସିଭିଲାଇଜଡ ସୋସାଇଟିର ଏଇଟା। We are not, ଆମେ ଆନିମଲ୍ସ ନାହିଁ କି ଗୋଟେ ଇନସିଡେଣ୍ଟରେ ଯେମିତି ହର୍ଡ ହେଇକିରି ଯୋଉ ଆନିମଲ୍ସ ଆଟାକ୍ କରେ, ସେମିତି ମନୁଷ୍ୟଟା ସେମିତି ନାହିଁ। ଯୋଉଟା ଡିଫରେନ୍ସ ଅଛି ବିଟୱିନ୍ ଆନିମଲ୍ସ ଆଣ୍ଡ ହ୍ୟୁମାନ୍ସ, ଆମେ ସେଟା ମାନିବାର ଅଛି और it is very sad and ଏଇ ଯୋଉ ଆନିମଲ୍ସ କ୍ୟାଟେଗୋରୀ ଆପଣ ଦେଖିଲେ, ସବୁ ମର୍ଦ ଲୋକଙ୍କୁ ଦେଖୁଛି ସେ ଭିଡିଓରେ। ଆପଣ ଏଇଟା ସେ ଆଙ୍ଗେଲରେ ବି ଦେଖିବାର ଅଛି ଆଉ ମର୍ଦ ଲୋକ ଯୋଉଟା ଅଛି ଓଡ଼ିଶାରେ, ସେମାନଙ୍କୁ ଏ ଆୱାରନେସଟା ଆପଣଙ୍କ ମାଧ୍ୟମରେ ବି ଯାଉ ଦ୍ୟାଟ୍ ଗୋଟେ ୱୁମେନ କୁ ଦେଖିଲେ ତାଙ୍କୁ ପ୍ରୋଟେକ୍ସନ ମେଣ୍ଟାଲିଟି ହବାର ଅଛି ତାର, ସେଥିରେ ଗୋଟେ ଅପରଚୁନିଟି ଦେଖନ୍ତୁ ନାହିଁ for whatever reasons, because ମତେ ଲାଗୁନାହିଁ କି ଏ ଗୋଟେ ଚାଇଲ୍ଡ ଲିଫ୍ଟିଂ ଖାଲି ସେଇ ଆଙ୍ଗେଲ ଅଛି ଏ କେସରେ, because ଗୋଟେ ଚାଇଲ୍ଡ ଲିଫ୍ଟର, ଗୋଟେ initial person who alleges can have other motives than to brand somebody like that, whether it is in a witch hunting case or whether it is in such cases. ସେଇଟା ଗୋଟେ attitude ଯୋଉଟା ଅଛି which is by male, ଯୋଉଟା there are reasons to address the patriarchal, gender insensitive mindset of men in the world. ସେଇଟା ଚେଞ୍ଜ କରିବାର ଦରକାର ଅଛି ଆଉ ସେଇ ଆଙ୍ଗଲରୁ ସଚେତନ କରିବା ପାଇଁ, ସେଇ ଆଙ୍ଗଲରୁ ଟିକେ ଡର ବି କ୍ରିଏଟ କରିବାର ରେସ୍ପନ୍ସିବିଲିଟି, ଯୋଉ ଏମିତି ହେଲେ ତ ତାର ଦଣ୍ଡ ପାଇବେ और this is the consequences, ସେଟା ଜଣାଇବାର ଦାୟିତ୍ୱ ମିଡିଆଙ୍କର ପାଖରେ ବି ଅଛି। ତ ଆପଣ ଏଇଟା ଗୋଟେ ଅପରଚ୍ୟୁନିଟି ୟୁଜ କରିକିରି और ଗୋଟେ ଏମିତି ନ ହଉ ଓଡ଼ିଶାରେ, ସେ ହିସାବରେ ମେସେଜିଂ କରିବାର ରେସ୍ପନ୍ସିବିଲିଟି ମିଡିଆ ବାଲା ବି କରନ୍ତୁ, because ଏଇଟା ଗୋଟେ କଲେକ୍ଟିଭ ସେମ୍ ଆମର। ସେ ଯୋଉ ଅଲ୍ ଆପ୍ରୋପ୍ରିଏଟ ସେକ୍ସନ୍ସ ଯୋଉଟା ଆପ୍ଲାଏ କରିବାର ଅଛି, ପୋଲିସର ଯୋଉ ଅଥରିଟି ନ ମାନିବା, ସେ respect all sections appropriately will be added into the case in due course of investigation.